ଅମୃତ ମହୋତ୍ସବ ଜାତୀୟ ପଞ୍ଚାୟତିରାଜ ଦିବସ ଉପଲକ୍ଷେ ଉମରକୋଟ ଜାମରଣ୍ଡା ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା। ଆଜାଦୀ କା ଅମୃତ ମହୋତ୍ସବ ତଥା ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ଉମରକୋଟ ବ୍ଲକ ଜାମରଣ୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଥମ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱତନ୍ତ୍ର ଗ୍ରାମସଭାରେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଜଗଦୀଶ ଗଣ୍ଡ, ନାୟବ ସରପଞ୍ଚ ଶ୍ରୀମତୀ ସତ୍ୟବତୀ ନାୟକ, ପିଇଓ ଶ୍ରୀ ସିଲ, ଏନ୍ଏମ୍ ଅଞ୍ଜଳି ରାଉତ, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତର ସମସ୍ତ ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବର ଓ ଜାମରଣ୍ଡା ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସକାଶେ ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ବ୍ୟବସ୍ଥାର ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା ସହ ଆଗାମୀ ଦିନରେ ସରକାରଙ୍କ ବିଭିନ୍ନ ଯୋଜନା ପଞ୍ଚାୟତବାସୀଙ୍କ ନିକଟରେ କିପରି ସିଧାସଳଖ ପହଞ୍ଚିବ, ସେ ବିଷୟରେ ସଭାରେ ଫୁଙ୍କା ନ ଫୁଙ୍କୁ ଆଲୋଚନା ହୋଇଥିଲା। ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁରରୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣଙ୍କ ପରିଚୟ?
ଜଗଦୀଶ ଗଣ୍ଡ, ସରପଞ୍ଚ, ଗ୍ରାମ ପଞ୍ଚାୟତ ଜାମରଣ୍ଡା।
ସାର୍, ଆଜି ଯେଉଁ ଜାତୀୟ ପଞ୍ଚାୟତ ରାଜ ଦିବସ ଯେଉଁ ସ୍ୱତନ୍ତ୍ର ଗ୍ରାମ ସଭା ହେଇଛି, ସେ ବିଷୟରେ କ'ଣ କହିବେ ସାର୍?
ଆଜି ବହୁତ ଖୁସିର ଦିନ ଯେ ଭାରତ ସରକାର 24 ଏପ୍ରିଲ ଯେଉଁ ଜାତୀୟ ପଞ୍ଚାୟତ ରାଜ ଦିବସରେ ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ପାଇଁ ଯେଉଁ ଆଦେଶ ଦେଇଥିଲେ, ତା ନାଁ ହେଉଛି ଆଜାଦି କା ଅମୃତ ମହୋତ୍ସବ। ତେଣୁ ଆଜି ଯେଉଁ ଭାରତ ସରକାର ନଅ ଗୋଟି ଯେଉଁ ଯୋଜନା ଦେଇଛନ୍ତି, ସେ ଭିତରୁ ଓଡ଼ିଶା ସରକାର ତିନି ଗୋଟି ନିଆହେଇଛି। ଏକ ନମ୍ବର ହେଲା ହେଲ୍ଦି ଭିଲେଜ, ଦୁଇ ନମ୍ବର ହେଲା ୱାଟର ସଫିସିଏଣ୍ଟ ଭିଲେଜ, ତିନି ନମ୍ବର ହେଲା କ୍ଲିନ୍ ଆଣ୍ଡ ଗ୍ରୀନ୍ ଭିଲେଜ। ଆମେ ଆଜି ଏ ତିନି ଗୋଟି ବିଷୟ ନେଇକି ଯେଉଁ ଆଲୋଚନା କରିଛୁ, ଆଜିର ଯେଉଁ ସ୍ୱତନ୍ତ୍ର ଗ୍ରାମ।